ଆଜି ଆମେ କ୍ରିସମସ୍ ସ୍ପେଶାଲ ଗୋଟେ କେକ୍ ବନେଇ ନେବା ସୁଗର ଫ୍ରି। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ମୁଁ ଓଡ଼ିଆ ଝିଅରେ। ଆଜି ମୁଁ ଯେଉଁ ଆପଣଙ୍କ ସହିତ କେକ୍ର ରେସିପି ସେୟାର କରିବାକୁ ଯାଉଛି, ଆକୁ ଆମେ ବିନା ଅଣ୍ଡା, ବିନା ଓଭନ୍, ସିଧା କଢ଼େଇରେ ବନେଇ ନେବା। ଆକୁ ବନେଇବା ପାଇଁ ଆମକୁ କମ୍ ସାମଗ୍ରୀ ଦରକାର ଆଉ ଆକୁ ସୁଗର ଯେଉଁମାନେ ଖାଉନାହାନ୍ତି ସେମାନେ ବି ଖାଇପାରିବେ। ଆକୁ ବିନା ତେଲ, ବିନା ଚିନିରେ ବନେଇ ନେବା। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କପ୍ ଖଜୁରୀ କୋଳି ନେଇ ନେଇଛି। ତ ଏ ଖଜୁରୀ କୋଳିରୁ କ'ଣ କରିବାକୁ ଅଛି, ତାର ମଞ୍ଜି ଗୁଡ଼ା ସବୁ ଆମେ ବାହାର କରିନେବାକୁ ଅଛି। ତ ଏଇଟା ୱେଟ୍ ହିସାବରେ ଦେଖାଯିବ ତ ଏଇଟା ହେଲା 100 ଗ୍ରାମ ଖଜୁରୀ କୋଳି। ଏବେ ଆ ଦେହରେ ମୁଁ ଗରମ ଗରମ କ୍ଷୀର ପକାଉଛି। ଗରମ ଗରମ କ୍ଷୀର 50 ml। କ୍ଷୀର ଟିକେ ଗରମ ରହିବା କଥା, ଥଣ୍ଡା କ୍ଷୀର ଜମାରୁ ୟୁଜ୍ କରିବାନି। ଏବେ ଆମେ କ'ଣ କରିବାକୁ ଅଛି, ଏଇ ଖଜୁରୀ କୋଳିକୁ କ୍ଷୀର ସହିତ ଡିପ୍ କରିକି 10ରୁ 15 ମିନିଟ୍ ରଖିଦେବାକୁ ଅଛି, ତାକି ଆମର ଖଜୁରୀ କୋଳି ସଫ୍ଟ ହେଇଯାଉ। ଆଫ୍ଟର 15 ମିନିଟ୍ ଆମେ କ'ଣ କରିବା, ଆକୁ ବ୍ଲେଣ୍ଡିଂ ଜାର୍ରେ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ଭଲ ଭାବରେ ଆମର ଖଜୁରୀ କୋଳି ଏକଦମ ସଫ୍ଟ ହେଇଯାଇଛି। ଆ ଦେହରେ ମଞ୍ଜି ଜମା ରହିବା କଥା ନୁହେଁ। ଦେଖନ୍ତୁ, ଭଲ ଭାବରେ ଭେଦିବା କଥା, ନହେଲେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପ୍ରୋବ୍ଲେମ୍ ହେବ। ଏବେ ଆ ଦେହରେ ଆଡ଼୍ କରିନେବା ଗୋଟେ ଛୋଟ ଚାମଚ ଭାନିଲା ଏସେନ୍ସ। ଆଉକୁ ଏକଦମ ସ୍ମୁଥ୍ ଗ୍ରାଇଣ୍ଡ କରିନେବାକୁ ଅଛି, ଏକଦମ ଚିକଣ ପେଷ୍ଟ ବନେଇ ନେବାକୁ ଅଛି। ଯଦି ଭଲ ଭାବରେ ଆପଣଙ୍କର ଖଜୁରୀ କୋଳି ଭେଦି ନଥିବ ନା, ତ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପ୍ରୋବ୍ଲେମ୍ ଆସିଥାଏ। ଏବେ ଗୋଟେ ବାଉଲଟାକୁ ଟ୍ରାନ୍ସଫର୍ କରିନେବା। ୱିସ୍କର ହେଲ୍ପରେ ଗୋଟେ ମିନିଟ୍ ତାକୁ ଫେଣ୍ଟି ନେବା। ଏବେ ଆ ଦେହରେ ଆମେ ଆଡ଼୍ କରାଯାଉଛି ଗୋଟେ କପ୍ ଅଟା। ୱେଟ୍ ହିସାବରେ ଏଇଟା 100 ଗ୍ରାମ ଅଟା। ଆମେ ଯେହେତୁ ବିନା ମଇଦା, ବିନା ତେଲ, ବିନା ଚିନିରେ ବନାଉଛେ, ତାକୁ ଆହୁରି ହେଲ୍ଦି କରିବା। ଆପଣ ଏଠି ଅଟା ଜାଗାରେ ମଇଦା ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଆକୁ ଟୋଟାଲି ହେଲ୍ଦି ବନାଉଛି। ଏବେ ଗୋଟେ ୱିସ୍କର ହେଲ୍ପରେ ଆମକୁ ହାଲକା ହାଲକା କରିକି ଆକୁ ମିକ୍ସ କରିନେବାକୁ ଅଛି। ଏବେ ମୁଁ ଆ ଦେହରେ ଆଡ଼୍ କରୁଛି କ୍ଷୀର। ମୁଁ ଏଇଠି ନେଇଛି 100 ml କ୍ଷୀର। ତ ଅଳ୍ପ ଅଳ୍ପ କରିକି ଆମକୁ କ୍ଷୀର ଆଡ଼୍ କରିନେବାକୁ ଅଛି। ଏଇ କ୍ଷୀରଟା ରୁମ୍ ଟେମ୍ପରେଚରରେ ଅଛି, ନା ବେଶୀ ଗରମ ଅଛି ନା ବେଶୀ ଥଣ୍ଡା ଅଛି, ମାନେ ନର୍ମାଲ୍ ଯେଉଁ ଟେମ୍ପରେଚର୍ ଥାଏ ନା, ସେଇଟା ଅଛି। ତ ଯେତେବେଳେ ବି କେକ୍ ବନେଇବେ ନା, ସବୁବେଳେ ନର୍ମାଲ୍ ଟେମ୍ପରେଚରରେ ସବୁ ଜିନିଷ ରହିବା କଥା। ଏବେ ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଉଛି। ଅଳ୍ପ ଅଳ୍ପ କରିକି ଆମକୁ ଆଡ଼୍ କରିନେବାକୁ ଅଛି। ଏଇ ଯେଉଁ ଆମର ଖଜୁରୀ କେକ୍ ଥାଏ ନା, ତାର ବ୍ୟାଟର୍ ଟିକେ ଥିକ୍ ଥାଏ, ତ ଅଳ୍ପ ଅଳ୍ପ କରିକି ଆମକୁ କ୍ଷୀର ଆଡ଼୍ କରିନେବାକୁ ଅଛି ଆଉ ଏକଦମ ଆମକୁ ଭଲ ଭାବରେ ମିକ୍ସ କରିନେବାକୁ ଅଛି। ମୁଁ ଏଠି ୱିସ୍କର ହେଲ୍ପରେ ମିକ୍ସ କରୁଛି ଆଉ ଏଇଟା ସୁବିଧା ହୁଏ, ତାକି ଲମ୍ସ ଫ୍ରି ଆମର ବ୍ୟାଟର୍ ବନେ। ଏଇ କେକ୍ ବନେଇବା ପାଇଁ ଆମକୁ କିଛି ସାମଗ୍ରୀ ଦରକାର, ମାତ୍ର ଦୁଇଟା ସାମଗ୍ରୀ ଭିତରେ ହିଁ ଏ କେକ୍ ତିଆରି ହେଇଯିବ। ଆ ଦେହରେ ନା ତେଲ ଦରକାର ନା ଚିନି ଦରକାର, କିଛି ଦରକାର ନାହିଁ। ଏବେ ଦେଖନ୍ତୁ, ଆମର ବ୍ୟାଟର୍ ତ ଏକଦମ ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା? ଏବେ ମୁଁ ଆ ଦେହରେ କିଛି ପକାଇ ନେଉଛି ଭଜା ହେଇଥିବା ବାଦାମ। ଏଠି ମୁଁ ଚିନା ବାଦାମ ପକାଉଛି। ଆପଣ ଚାହିଁବେ ତ କାଜୁ, ଖିସମିସ୍, ୱାଲନଟ୍ସ, ଆଲମଣ୍ଡ ସବୁ କିଛି ପକାଇ ପାରିବେ ଆଉ ଆହୁରି ଟିକେ ଟେଷ୍ଟି ବନେଇ ପାରିବେ। ଏଇ ଯେଉଁ ପିନଟ୍ସର ଚଙ୍କ୍ସ ବଢ଼ିଆ ଲାଗେ ବାଇଟ୍ ତାର, ଯେତେବେଳେ କେକ୍ ଖାଇବେ ନା, ତାର ବାଇଟ୍ ବହୁତ ଭଲ ଲାଗେ। ଏକଦମ ଏଣ୍ଡରେ ଆମେ ପକାଇ ନେବା ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର, କାହିଁକିନା ଆମକୁ ଆକୁ ମିକ୍ସ କରିଥିଲେ ନା ବହୁତ ସମୟ, ତ ଆକୁ ଲାଷ୍ଟରେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ପକାଇବେ, ନହେଲେ ଆପଣଙ୍କର କେକ୍ ଫୁଲିବନି। ହାଫ୍ ଛୋଟ ଚାମଚ ଆମେ ପକାଇ ନେବା ବେକିଂ ସୋଡ଼ା, ଗୋଟେ ପିଞ୍ଚ ଆମେ ପକାଇ ନେବା ଲୁଣ। ଏବେ ମୁଁ ଆଦେହରେ ପକାଇ ନେଉଛି ଗୋଟେ ଚାମଚ ଭିନେଗର। ଏଇଟା ଧଳା ଭିନେଗର, ମନେ ରଖନ୍ତୁ, ଧଳା ଭିନେଗର ପକାଇ ନେବା, ରିଆକ୍ସନ୍ ଭଲ ଆସେ ଆଉ ବେକିଂ ସୋଡ଼ା ସହିତ ନା ରିଆକ୍ଟ ହେଇକିନା ଆମ କେକ୍ ଫୁଲିବାକୁ ହେଲ୍ପ କରେ। ଏବେ ହାଲକା ହାଲକା ଆମକୁ ହାତରେ ମିକ୍ସ କରିନେବାକୁ ଅଛି। କେକ୍ ଭିନେଗର ପକାଇଲା ପରେ ଏକଦମ ପୁରା ଏକଦମ ଜୋର ଜୋର କରିକି ୟାକୁ କେବେ ବି ମିକ୍ସ କରିବେନି। ତ ମୁଁ ଯେତେବେଳେ ବେକିଂ ପାଉଡ଼ର, ବେକିଂ ସୋଡ଼ା ବ୍ୟାଟରରେ ପକାଉଥିଲି, ତା ଆଗରେ ହିଁ ମୁଁ ଏଇ କେକ୍ ଟିନ୍ଟାକୁ ପ୍ରିପେୟାର କରିନେଇଥିଲି। କେକ୍ ଟିନ୍କୁ ପ୍ରିପେୟାର କରିବା ପାଇଁ ମୁଁ ଏଇଠି ଗୋଟେ କେକ୍ ଟିନ୍ ନେଇଛି, ସ୍କୋୟାର ସେପ୍ର କେକ୍ ଟିନ୍। ଆପଣ ଚାହିଁବେ ତ ରାଉଣ୍ଡ ସେପ୍ର ବି କେକ୍ ଟିନ୍ ନେଇପାରିବେ। ଏବେ ମୁଁ ଆ ଦେହରେ ପକାଉଛି ଗୋଟେ ଛୋଟ ଚାମଚ, ଏଥିରେ ମୁଁ ପକାଇ ନେଉଛି ରିଫାଇନ୍ ତେଲ। ଭଲ ଭାବରେ ଆକୁ ଚାରିଆଡ଼େ ନଗେଇ ନେବା। ଏବେ ମୁଁ ଆ ଦେହରେ କିଛି ଅଟା ଡଷ୍ଟ କରିନେଉଛି। ଅଟା ପକାଇକି ମାନେ ଛିଞ୍ଚିକି ଆମକୁ ଏମିତି, ଦେଖନ୍ତୁ, ମୁଁ ଯେମିତି ଥାପି ଥାପିକି ପୁରା ସବୁଆଡ଼େ ଭଲ ଭାବରେ ଅଟାକୁ ନଗେଇ ଦେଉଛି। ଆପଣ ଯଦି ଡଷ୍ଟିଂ କରିବାକୁ ନ ଚାହୁଁଛନ୍ତି, ତା ବଦଳରେ ଆପଣ ଏଠି ବଟର୍ ପେପର୍ ବି ୟୁଜ୍ କରିପାରିବେ। ଭଲ ଭାବରେ ଆମେ ଆକୁ ନଗେଇ ନେବା, କିନ୍ତୁ ଯାହା କତିରେ ବଟର୍ ପେପର୍ ନାହିଁ, ସେ ଏଇ ମେଥଡ଼ଟାକୁ ବି ଫଲୋ କରିପାରିବେ। ବହୁତ ଇଜିଲି ଆପଣଙ୍କର କେକ୍ଟା ନା ବାହାରି ଆସିବ। ତ ଏବେ ଏକ୍ସେସ୍ ଅଟାକୁ ଆମକୁ ବାହାର କରିନେବାକୁ ଅଛି। ଏଇଠି ଦେଖନ୍ତୁ, ଆମର କେକ୍ ଟିନ୍ ବି ରେଡ଼ି ହେଇଗଲାଣି। ତ ଆମେ ଯେଉଁ ବ୍ୟାଟର୍ ପ୍ରିପେୟାର କରିଥିଲେ ନା, ଆମେ ସାଙ୍ଗେ ସାଙ୍ଗେ ଆକୁ ଟ୍ରାନ୍ସଫର୍ କରିନେବା। ତ ଏଇଭଳିଆ ଦେଖନ୍ତୁ, ଆମର ଖଜୁରୀ କୋଳିର କେକ୍ର ବ୍ୟାଟର୍ ଏଇଭଳିଆ ଥିକ୍ ରହିବା କଥା। ବେଶୀ ମାନେ ବେଶୀ ଆକୁ ପତଳା କରିବେନି।
ଆଉ ବେଶୀ ଗାଢ଼ା ବି କରିବେନି, ଏଇଭଳିଆ ନର୍ମାଲ୍ ଆମର ଥିକ୍ ରହିବା କଥା। ସବୁ ବ୍ୟାଟରକୁ ଆମେ ଟ୍ରାନ୍ସଫର୍ କରିନେବାକୁ ଅଛି। ଏବେ ଆକୁ ନା ଟ୍ୟାପ୍ କରିନେବାକୁ ଅଛି, ମାନେ ଏଇଟା ଏମିତି ଦେଖନ୍ତୁ, ଦୁଇ ତିନି ଥର ଆକୁ ଟ୍ୟାପ୍ କରିନେବେ, ତାକି ଏୟାର ବବଲ୍ସ ସବୁ ରିଲିଜ୍ ହେଇଯିବ ଆଉ କେକ୍ ଏକଦମ ଭିତରୁ ନା ଏକଦମ ସ୍ପଞ୍ଜି ହେବ। ଉପରୁ ମୁଁ କିଛି ପକାଇ ନେଉଛି ଭଜା ହେଇଥିବା ଚିନା ବାଦାମ। ଆପଣ ଚାହିଁବେ ତ ଆଲମଣ୍ଡସ୍ ବି ପକାଇ ପାରିବେ। ଆଉ ମୁଁ କିଛି ପକାଇ ନେଉଛି ଏଠି ଚେରି। ଚେରି ପକାଇଲେ ସୁନ୍ଦର ଦେଖାହେବ। ତ ଚାଲନ୍ତୁ ବେକିଂ ପ୍ରୋସେସ୍କୁ ଯିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇ ନେଇ ନେଇଛି। କଢ଼େଇରେ ମୁଁ ଗୋଟେ ଷ୍ଟାଣ୍ଡ ରଖୁଛି। ଷ୍ଟାଣ୍ଡ ରଖିକି ମୁଁ ଏକୁ ଘୋଡ଼େଇକି 10ରୁ 15 ମିନିଟ୍ ପ୍ରି ହିଟ୍ କରିନେଉଛି। ପ୍ରି ହିଟ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ଆପଣଙ୍କର କେକ୍ ଫୁଲିବନି। ଏଇ ଜିନିଷଟା ଯେତେବେଳେ କେକ୍ ବ୍ୟାଟରରେ ଆପଣ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ପକାଉଥିବେ ନା, ସେଇ ସମୟରେ ହିଁ କରିନେବେ। ତ ଆପଣଙ୍କର ରିଆକ୍ସନ୍ ଯେଉଁ କେକ୍ରେ ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ଥିବ ନା, ସେ ଜଲ୍ଦି ଟିକେ ହେଇଯିବ ଆଉ ତାର ନା କେକ୍ଟା ବଢ଼ିଆ ଫୁଲିବ ବି। ତ ଏବେ କ'ଣ କରିବାକୁ ଅଛି? ଏବେ କେକ୍ ଟିନ୍କୁ ପ୍ଲେସ୍ କରିନେବାକୁ ଅଛି। 2 ମିନିଟ୍ ଆଗେ ଆମକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ବେକ୍ କରିନେବାକୁ ଅଛି। ତାପରେ ଆମେ 30ରୁ 40 ମିନିଟ୍ ଆକୁ ଲୋ ଫ୍ଲେମ୍ରେ ବେକ୍ କରିନେବାକୁ ଅଛି। ମଇଦା କେକ୍ ଅପେକ୍ଷା ଆମର ଅଟା କେକ୍ ଟିକେ ସମୟ ନିଏ ଆଉ ଡିପେଣ୍ଡ କରିଥାଏ ଆପଣଙ୍କର ଗ୍ୟାସ୍ର ଫ୍ଲେମ୍ କେମିତିଆ, ଆଞ୍ଚ କେମିତିଆ ଆପଣଙ୍କର କଢ଼େଇକୁ ଦେଉଛି। ତ ଦେଖନ୍ତୁ, 30ରୁ 30-35 ମିନିଟ୍ ପରେ ମୁଁ ନାଇଫ୍ ଚେକ୍ କରିଥିଲି, ଆମର କ୍ଲିନ୍ ବାହାରିଥିଲା। ଯଦି ଆପଣଙ୍କର ଛୁରୀ କ୍ଲିନ୍ ନ ବାହାରିବ, ତ ତାକୁ ଆହୁରି 5 ମିନିଟ୍ ଏକ୍ସଟ୍ରା ବେକ୍ କରିନେବେ। ଏଇଠି ଦେଖନ୍ତୁ, କମ୍ପ୍ଲିଟଲି ଆମ କେକ୍ ଟିନ୍କୁ ଥଣ୍ଡା କରିନେବା। ଥଣ୍ଡା କରିସାରିଲା ପରେ ସାଇଡ଼୍ରେ ଏମିତି ଦେଖନ୍ତୁ, ଛୁରୀ ହେଲ୍ପରେ ମୁଁ ଟିକେ ଦାଗ ମାରିଦେଉଛି, ତାକି ଆମର କେକ୍ଟା ବଢ଼ିଆ ଭାବରେ ବାହାରି ଆସିବ। ତ ଏକଦମ ପ୍ରୋବ୍ଲେମ୍ ହେବନି। ଏକଦମ ଥଣ୍ଡା କରିନେବେ କମ୍ପ୍ଲିଟଲି, ତେବେ ବାହାର କରିବେ। ଗରମ ଗରମ ବାହାର କଲେ କ'ଣ ହେବ ନା, ଆପଣଙ୍କର କେକ୍ ଭାଙ୍ଗିଯିବାର ଚାନ୍ସ ଥାଏ। ଏବେ ମୁଁ ଆପଣଙ୍କୁ କଟ୍ କରିକି ଦେଖାଉଛି କେତେ ସଫ୍ଟ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ସ୍ପଞ୍ଜି ସଫ୍ଟ ହେଇଛି। କିଏ ଜାଣିପାରିବେନି ୟାକୁ ଆମେ ବିନା ଅଣ୍ଡା, ବିନା ଦହି, ବିନା ଅଟା, ବିନା ଚିନି ଆଉ ବିନା ତେଲରେ ବନେଇଛେ। ବହୁତ ସଫ୍ଟ ଆଉ ସ୍ପଞ୍ଜି ହେଇଥିଲା ଭିତରୁ। ଦେଖନ୍ତୁ, ବହୁତ ସଫ୍ଟ ଆଉ ସ୍ପଞ୍ଜି ହେଇଛି। କେହି ଜାଣିପାରିବେନି ୟାକୁ ଆମେ ବିନା ତେଲରେ ବନେଇଛେ। ବହୁତ ଟେଷ୍ଟି ଲାଗୁଥିଲା। ଆଉ ଏଇ ଖଜୁରୀ କେକ୍କୁ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଆଉ ଯଦି ଟ୍ରାଏ କରୁଛନ୍ତି ନା, କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତାହା ଦ୍ୱାରା ଆପଣଙ୍କୁ ସବୁଠୁ ପ୍ରଥମ ମୋ ଭିଡ଼ିଓଜର ନୋଟିଫିକେସନ୍ ମିଳିଯିବ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ତେବେ ତାକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।